ଆସିକା ବିଜେପି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ତାର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଆଜି 112ଟି ଆସନରେ ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେଥିମଧ୍ୟରୁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଆସିକା ବିଧାନସଭା ଆସନରୁ ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି ଏବଂ ତାର ସମର୍ଥକମାନେ ଆସି ଶୁଭେଚ୍ଛା ଜଣାଇବା ସହ ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଛନ୍ତି।
ରଣନୀତି ନେଇ ଆସିକା ଏକତରଫା ହେବ। ଯେହେତୁ ଲୋକେ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ ଆସିକାକୁ ଏଥର ଆସୁ। କାହିଁକି ଦେଖ ଭାଇ, ଆସିକାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ଆଜି ସିଏ ନାହିଁ। ଆସିକାରେ ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି ଥିଲା, ସିଏ ଆଜି ନାହିଁ। ଆସିକାରେ ଗୋଟେ ସୂତା କଳ ଥିଲା, ସିଏ ଆଜି ନାହିଁ। MPCS ଥିଲା, ସିଏ ଆଜି ବିକ୍ରି ହେଇଗଲା। ସବୁ ଜିନିଷ ଆସିକାରେ ORT office ଉଠିଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଉଠିଗଲା, RTO office ଆସିକାକୁ ଆଇଲା, ଅନ୍ୟତ୍ର ପଳେଇଲା। ସବୁ ଅଫିସ୍ ଆସିକାରୁ ଆସ୍ତେ ଆସ୍ତେ ଉଠେଇକିରି ନେଇଗଲେ। ଆସିକା ଆଜି ଶ୍ରୀହୀନ ହେଇକିରି ଅଛି। ଯେଉଁଥିପାଇଁ ଆସିକାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଆସିକାର ସମ୍ମାନ ରଖିବା ପାଇଁ, ଏ ଋଷିକୁଲ୍ୟା ମାଟିର ପବିତ୍ର ମାଟି ଏହାକୁ କୁହାଯାଏ, ଏ ପବିତ୍ର ମାଟିର ସୁରକ୍ଷା କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ଗଢ଼ିବା ପାଇଁ ଚାହୁଁଛନ୍ତି ସିଏ, ସେଇ ସୁସଂଗଠିତ ଭାରତ ଗଠନରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଆଜ୍ଞା, କ'ଣ କହିବେ, ଆଜି ବିଜେପି ଯେଉଁ ଆପଣଙ୍କୁ ମନୋନୀତ କରିଛି ଏମଏଲଏ ପ୍ରାର୍ଥୀ ପାଇଁ, କେତେ ଖୁସି ଅନୁଭବ ଅଛନ୍ତି ଆଉ କ'ଣ?
ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି, ଆମର ପାର୍ଟିର ସଭାପତି ନଡ୍ଡାଙ୍କୁ ମୁଁ ଇଏ ଦେଉଛି, ଧନ୍ୟବାଦ ଦେଉଛି, ଅମିତ ଶାହାଙ୍କୁ ଧନ୍ୟବାଦ ଦେଉଛି, ଆମ ରାଜ୍ୟର ସଭାପତି ତାଙ୍କ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଭାରତୀୟ ଜନତା ପାର୍ଟି ଯେଉଁ ସୁଯୋଗ ଦେଇଛି ଆଜି ଏଠି ଲଢ଼ିବା ପାଇଁ, ଲୋକଙ୍କର କିଛି କାମ କରିବା ପାଇଁ, ଏ ଅବହେଳିତ ଆସିକାକୁ ଉପରକୁ ଉଠେଇକିରି ନେବା ପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକିରି ରହିଲି।
କ'ଣ କହିବେ, ରଣନୀତି କ'ଣ ରହିବ?
ରଣନୀତି ବୋଲେ କ'ଣ ଆଜ୍ଞା, ଆସିକାର ତ ଅବସ୍ଥା ଆପଣ ଦେଖୁଛନ୍ତି, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଦୁର୍ନୀତିରେ ଭରପୁର ଆସିକା। ଆସିକା NAC ଦେଖିବେ, ଏ ବର୍ଷେ ଦେଢ଼ ବର୍ଷର କାମ ଦେଖିବେ, କୋଟି କୋଟି ଟଙ୍କା ହରି ଲୁଟ୍ କରିକିରି ନେଇଛନ୍ତି। କାମ ନ ଯୋଉଟେ ଲକ୍ଷେ ଟଙ୍କାର କାମ ହେବା କଥା 10 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରୁଛନ୍ତି ଏବଂ ସେ ଟଙ୍କା ଲୁଟ୍ କରିକିରି ଖାଉଛନ୍ତି ସେମାନେ। କ'ଣ ଅଛି ଏଠି? ଆସିକାର ଦୁର୍ନୀତି ଛଡ଼ା କିଛି ନାହିଁ। ଆସିକାରେ ଯୋଉ ଋଷିକୁଲ୍ୟାର ରୋଡ ହେଲା କି ଆଜ୍ଞା? ହେଲାନି। ଆସିକାର ସୂତାକଳ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ଏଇଠୁ ତିନି ତିନି ଥର ପାର୍ଲାମେଣ୍ଟ ଜିତିକିରି ଗଲେ, ତିନି ଥର ଯାକ ଆମକୁ ଜବାବ ଦେଇକିରି ଗଲେ ଯେ ଆସିକା ମାଟିରେ ଋଷିକୁଲ୍ୟା ଜିଲ୍ଲା ହବ। କୁଆଡ଼େ ଗଲା ସେ ଆମର ଋଷିକୁଲ୍ୟା ଜିଲ୍ଲା? ଏମପିରୁ ତ ଗଲେ ହେରି, 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକିରି ରହିଲେ, କିନ୍ତୁ ଆସିକାକୁ ଋଷିକୁଲ୍ୟା ଜିଲ୍ଲା କଲେ ନାହିଁ, ଆସିକାକୁ ସବ୍ ଡିଭିଜନ କଲେ ନାହିଁ। ଇଏ ହେଉଛି ଆମର ଦୁଃଖ। ଆସିକାର ଦୁଃଖ କାହାକୁ କହୁ ଆଜ୍ଞା? ଗୋଟେ ଦୁଃଖ ହେଲେ କାହାକୁ କହୁ? ପୁରାପୁରି ଆସିକାର ଦୁଃଖ। ନବୀନ ପଟ୍ଟନାୟକ ଆସିକାକୁ ବିଜୁ ଜନତା ଦଳ ଯୋଉ ଅବହେଳିତ କରି ଖାଲି ରଖିନି, ତଳକୁ ନେଇଛି, ଉନ୍ନତି କରିନି, ରସାତଳକୁ ନେଇଛି। ଆମେ ତାକୁ ଉପରକୁ ଉଠେଇବା ପାଇଁ, ଆସିକା ମାଟିର ସ୍ୱାଭିମାନକୁ ଉପରକୁ ଉଠେଇବା ପାଇଁ ସବୁ ପ୍ରକାର ଚେଷ୍ଟା ଆମେ ଏବେ ଜାରି ରଖିଛୁ ଏବଂ ଏହା ହିଁ କରିବୁ ଯେ ଆସିକାର ଲୋକ ଯେଉଁ ପ୍ରକାର ଆଜି ଚାହୁଁଛନ୍ତି ଯେ ବିଜୁ ଜନତା ଦଳକୁ ସମୂଳେ ଧ୍ୱଂସ କରିବା ପାଇଁ ବଦ୍ଧପରିକର ହେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଗୋଟିଏ ଆଗ ଧାଡ଼ିର ରାଜ୍ୟ ଯେ ଭାରତବର୍ଷ, ଯିଏକି ସାରା ପୃଥିବୀରେ ନାଁ କରିଛି ଆଜି ଭାରତବର୍ଷ ନରେନ୍ଦ୍ର ମୋଦିଙ୍କ ଲାଗି, ତାଙ୍କର କଥାକୁ ରକ୍ଷା କରି ଆଜି ଆମେ ଲାଗିଛୁ, ପୂର୍ଣ୍ଣ ପ୍ରାଣରେ ଲାଗିବୁ ଏବଂ ଏଇଠୁ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଫୁଲକୁ ବହୁ ଭୋଟରେ ଲୋକେ ଏଠି ବିଜୟ କରିବେ, ଏ ବିଶ୍ୱାସ, ଏ ଭରସା ଆମର ଅଛି।
ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।